ଅପ୍ରେଲ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଏସବୁ ଜିନିଷକୁ ପ୍ରଚାର ପ୍ରସାର କରିବା ପାଇଁ, ତା ଛଡ଼ା ଓଡ଼ିଶାର ବୁଣାକାର ଏବଂ ହସ୍ତତନ୍ତ୍ରର ପ୍ରଚାର କରିବା ପାଇଁ ମଧ୍ୟ ପ୍ରସାର କରିବା ପାଇଁ ଇଏ ପ୍ରଦର୍ଶନୀ ଆୟୋଜନ। ଇଏ 23ତମ ପ୍ରଦର୍ଶନୀ ହେଲା। 23 ବର୍ଷ ହେଲା ଲଗାତାର ହୋଇ ଆସୁଛି। ଏଥିରେ ପ୍ରାୟ 150 ଅଞ୍ଚଳର କାରିଗରଙ୍କର ଜିନିଷ ସବୁ ଏଠି ଅଛି। ପ୍ରାୟ 250 ଷ୍ଟଲ୍ ଏଠି ଲାଗିଛି। ଏଠି ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ମେଳାକୁ ଆସନ୍ତୁ, ଦେଖନ୍ତୁ ଏବଂ ହସ୍ତତନ୍ତ୍ରକୁ ପ୍ରୋତ୍ସାହନ ଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଜିନିଷ କିଣନ୍ତୁ। ଇଏ ଅପ୍ରେଲ 1 ପର୍ଯ୍ୟନ୍ତ ଯେହେତୁ ଚାଲିବ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଇଏ ମଧ୍ୟ ଗୋଟେ ଝଲକ। ତେଣୁ ଓଡ଼ିଆ ଭାଇ ଭଉଣୀମାନେ, ମାଆମାନେ ସମସ୍ତେ ଆସି ଗୋଟେ ଗୋଟେ ଜିନିଷ କିଣନ୍ତୁ, ହସ୍ତତନ୍ତ୍ରକୁ ପ୍ରୋତ୍ସାହନ ଦିଅନ୍ତୁ। ଗ୍ରାହକମାନଙ୍କ ପାଇଁ ମଧ୍ୟ ଆମ ବିଭାଗ ତରଫରୁ ଯାହା ଡିସକାଉଣ୍ଟ ଦିଆଯିବ, 10% ଡିସକାଉଣ୍ଟ ଦିଆଯାଉଛି, ତାକୁ ମଧ୍ୟ ଦିଆଯିବ ଏବଂ 15 କୋଟି ବ୍ୟବସାୟ ହେବାର ମୁଁ ଆଶା ରଖୁଛି। ନିଶ୍ଚିତ ଭାବରେ ହେବ ବୋଲି ଆମର ବିଶ୍ୱାସ ଅଛି। ଏବଂ ଆପଣମାନେ ମଧ୍ୟ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଟିକେ ପ୍ରଚାର ପ୍ରସାର କରନ୍ତୁ। ଲୋକ ଆସନ୍ତୁ, ଓଡ଼ିଆ ଜିନିଷକୁ ଦେଖନ୍ତୁ, ଓଡ଼ିଶାରେ କେମିତି ହସ୍ତତନ୍ତ୍ର ସବୁ ହେଉଛି, ବୁଣାକାର ଭାଇମାନେ କେମିତି ପରିଶ୍ରମ କରି କରୁଛନ୍ତି, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ହେଉଛି, ଆକୁ ଆପଣମାନେ ମଧ୍ୟ ଟିକେ ପ୍ରଚାର ପ୍ରସାର କରନ୍ତୁ।
ସାର୍, ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଯେଉଁ ହସ୍ତତନ୍ତ ହସ୍ତକଳା ଅଛି, ତାକୁ ଆଗକୁ ଆହୁରି କେମିତି ନିଆଯାଇପାରିବ, ସେ ବାବଦରେ?
ଆଗକୁ ନେବା ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ। ବହୁତ ଯୋଜନା ଆସୁଛି ଆଗକୁ। ଆପଣମାନେ ଦେଖିବେ ଆଉ ବର୍ଷେ ଦେଢ଼ ବର୍ଷ ପରେ ଟେକ୍ସଟାଇଲ୍ର କେତେ ମାର୍କେଟ ବଢ଼ିବ, କେତେ ପ୍ରଡ଼କ୍ସନ୍ ଏଠି ହେବ, କାରଖାନା ମଧ୍ୟ ହେବ। ଉତ୍କର୍ଷ ଓଡ଼ିଶା ହେଇଥିଲା, ଆପଣମାନେ ଦେଖିଥିବେ, 8,000 କୋଟି ଟଙ୍କା କେବଳ ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ଇନଭେଷ୍ଟମେଣ୍ଟ ହେଇଛି, ଏଗ୍ରିମେଣ୍ଟ ହେଇଛି, MoU ହେଇଯାଇଛି। ତେଣୁ ଏ ବର୍ଷ 2 ବର୍ଷ ଭିତରେ ତାର ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ।
Thank you.